ରିଲିଜ୍ ପୂର୍ବରୁ ବିବାଦ ଘେରରେ ଫିଲ୍ମ ଥ୍ୟାଙ୍କ୍ ଗଡ। ତେବେ ନିର୍ଦ୍ଦେଶକ ଇନ୍ଦ୍ର କୁମାରଙ୍କ ପ୍ରତୀକ୍ଷିତ ଫିଲ୍ମ ଥ୍ୟାଙ୍କ୍ ଗଡ ଅକ୍ଟୋବର 24ରେ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମରେ ଅଜୟ ଦେବଗନ, ସିଦ୍ଧାର୍ଥ ମାଲହୋତ୍ରା ଏବଂ ରାକୁଲ ପ୍ରୀତ ସିଂ ଆଦି ଷ୍ଟାରକାଷ୍ଟ ଅଛନ୍ତି। ଫିଲ୍ମର ଟ୍ରେଲର ସେପ୍ଟେମ୍ବର 9ରେ ମୁକ୍ତିଲାଭ କରିଛି। ସେହି ଟ୍ରେଲରରେ ଦେଖାଯାଇଛି ଯେ ମୃତ୍ୟୁ ପରି ସମସ୍ତଙ୍କର ପାପ ଏବଂ ଗୁଣକୁ ଗଣନା କରୁଥିବା ପ୍ରଭୁ ଚିତ୍ରଗୁପ୍ତ ଏବଂ ମୃତ୍ୟୁ ପରି ପ୍ରାଣ ନେଉଥିବା ଯମଦେବତା ଆଧୁନିକ ପୋଷାକରେ ଚିତ୍ରିତ ହୋଇଥିଲେ, ଯାହାକୁ ଦେଖିବା ପରେ ଏବେ ଫିଲ୍ମକୁ ନେଇ ବିବାଦ ଦେଖାଯାଇଛି। ଏହି ଫିଲ୍ମଟି ଧାର୍ମିକ ଧାରଣା ଏବଂ ଦେବତାମାନଙ୍କୁ ପରିହାସ କରି ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ ଆଘାତ ଦେଇଛି ବୋଲି ଅଭିଯୋଗ ହୋଇଛି। ପ୍ରଥମେ ଫିଲ୍ମର କଳାକାର ଓ ନିର୍ଦ୍ଦେଶକ ଇନ୍ଦ୍ର କୁମାରଙ୍କ ବିରୋଧରେ ଉତ୍ତରପ୍ରଦେଶରେ ଅଭିଯୋଗ ଦାଖଲ କରାଯାଇଥିଲା। ଏବେ କର୍ଣ୍ଣାଟକରେ ହିନ୍ଦୁ ସଂଗଠନ ଫିଲ୍ମକୁ ବ୍ୟାନ୍ କରିବାକୁ ଦାବି କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଆପଣମାନେ ଏହି ଫିଲ୍ମର ଟ୍ରେଲର ଦେଖିଲେଣି କି ନାହିଁ ଆଉ ଟ୍ରେଲରଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ସିନେ ଦୁନିଆର ଏଭଳି ପ୍ରତ୍ୟେକଟି ଖବରର ଅପଡେଟ୍ ପାଇଁ ଆମର ଏହି ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।